ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଓଡ଼ିଶା ବିଷୟରେ କିଛି ସାଧାରଣ ଜ୍ଞାନ ଆଲୋଚନା କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଘୋଷିତ ହୋଇଥିଲା? ଏବଂ ଏହାର ଉତ୍ତରଟି ହେଉଛି 1936 ମସିହା ଏପ୍ରିଲ 1 ତାରିଖରେ। ଦ୍ୱିତୀୟ ପ୍ରଶ୍ନଟି ହେଲା, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ ଥିଲେ? ଏବଂ ଏହାର ଉତ୍ତର ହେଉଛି ମୁକୁନ୍ଦ ଦେବ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି 1921 ମସିହା ମାର୍ଚ୍ଚ ମାସ 23 ତାରିଖରେ। ଚତୁର୍ଥ ପ୍ରଶ୍ନ, ପାଇକ ବିଦ୍ରୋହ କେବେ ହୋଇଥିଲା? ଏହାର ଉତ୍ତର ହେଲା 1817 ମସିହାରେ। ପଞ୍ଚମ ପ୍ରଶ୍ନ, କୋଣାର୍କ ମନ୍ଦିରର ମୁଣ୍ଡି କିଏ ମାରିଥିଲେ? ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଧର୍ମପଦ। ଷଷ୍ଠ ପ୍ରଶ୍ନଟି ହେଉଛି, ଭୁବନେଶ୍ୱରକୁ କେବେ ଓଡ଼ିଶାର ରାଜଧାନୀ ଭାବେ ଘୋଷଣା କରାଯାଇଥିଲା? ଏହାର ଉତ୍ତର ହେଉଛି 1949 ମସିହା ଅଗଷ୍ଟ 19 ତାରିଖରେ। ସପ୍ତମ ପ୍ରଶ୍ନ, କେଉଁ ସ୍ଥାନକୁ ଓଡ଼ିଶାର କାଶ୍ମୀର କୁହାଯାଏ? ଏବଂ ଏହାର ଉତ୍ତରଟି ହେଉଛି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି। ଅଷ୍ଟମ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାର ଜନସଂଖ୍ୟା ସର୍ବାଧିକ? ଏବଂ ଏହାର ଉତ୍ତର ହେଉଛି ଗଞ୍ଜାମ ଜିଲ୍ଲା। ନବମ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାର ଜନସଂଖ୍ୟା ସର୍ବନିମ୍ନ ଅଟେ? ଉତ୍ତରଟି ହେଉଛି ଦେବଗଡ଼। ଦଶମ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଗ୍ରାମର ନାମ କ'ଣ? ଏବଂ ଏହାର ଉତ୍ତର ହେଉଛି ଢେଙ୍କାନାଳ ଜିଲ୍ଲାର ଭୁବନ ଗ୍ରାମ। Thank you for watching. Please like, share and subscribe to my channel.